ଗଞ୍ଜାମ ଜିଲ୍ଲାରେ ସରୁନି ସାର ଟେନସନ୍। ସାର ଅଭାବ ଯୋଗୁଁ ଆଜି କବିସୂର୍ଯ୍ୟନଗର ସହର ବନଦେବୀ ମନ୍ଦିର ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ ଚାଷୀ। କବିସୂର୍ଯ୍ୟନଗର ସେବା ସମବାୟ ସମିତି ଆଗରେ ଚାଷୀମାନେ ସକାଳୁ ସାର ପାଇଁ ଅପେକ୍ଷା କରିଥିଲେ ମଧ୍ୟ ସାର ନ ମିଳିବାରୁ ରାସ୍ତା ଅବରୋଧ କରିଥିଲେ। ଫଳରେ ଆସିକା ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ 30ର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଚାଷୀମାନେ ରାଜରାସ୍ତାରେ ନାରାବାଜି କରିଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ରାସ୍ତାରୋକ ହଟିଥିବା ଦେଖିବାକୁ ମିଳିଥିଲା।
ଆଉ ଆଜ୍ଞା କୁଅଟାରେ ଆମେ କାହାକୁ ଧରି ଆମେ ସେ ଯିଏ ମଣ୍ଡି କରିଛି ସିଏ ଚାରିଟା ପାଞ୍ଚଟା ନେଲା, ତମର ଆମେ ତସିଛୁ ଆଜ୍ଞା, ଆମକୁ ଗୋଟେ କି ଯୋଡ଼େ ମିଳିବ ନା ନାହିଁ? ସାର ନ ମିଳିଲେ ଆଜ୍ଞା ଆମେ ବସିବୁ ଆଜ୍ଞା।
କାମ କରୁ ନା ବିଲକୁ ଯିବୁ ନା କ'ଣ ବୁଲିବୁ ଆଜ୍ଞା, ନା ମାନେ ଘଣ୍ଟା ଘଣ୍ଟା ଧରି ଆଜ୍ଞା ବସିବୁ ଆଜ୍ଞା। ଆମେ ସାର ମିଳୁନି ଆମକୁ, ପିଡ଼ିଆ ଦେଉନାହାନ୍ତି ଆଜ୍ଞା। କାଲିଠୁ ମୋତେ କହୁ, କାଲିଠୁ ଆମକୁ କହୁଛନ୍ତି ଘଣ୍ଟା ବେଳକୁ ଆସ, 2ଟାକୁ ଆସ, 5ଟାକୁ ଆସ, ସାର ମିଳିବ ନାହିଁ ଆଜ୍ଞା। ପିଡ଼ିଆ ରାତାରାତି ଆଜ୍ଞା ପାର୍ସଲ ହେଉଛି ଅଟୋରେ, କିନ୍ତୁ ଚାଷୀକୁ ମିଳିବାକୁ ନାହିଁ। ବଡ଼ ଲୋକଙ୍କୁ ଆଜ୍ଞା ପିଡ଼ିଆ ମିଳୁଛି।